ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ସମସ୍ତଙ୍କର ଶୁଭକାମନା କରି ମୁଁ ଜ୍ୟାମିତି ବିଷୟକୁ ଆଲୋଚନା କରିବାକୁ ଯାଉଛି। ଜ୍ୟାମିତିର ତ୍ରିଭୁଜ ବିଷୟକୁ ଆଲୋଚନା କରିବି। ପ୍ରଥମେ ବ୍ରହ୍ମନାଦ କରିବା, ତାପରେ ତ୍ରିଭୁଜ ବିଷୟ ଆଲୋଚନା କରିବା। ବ୍ରହ୍ମନାଦ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ 5D ତ୍ରିଭୁଜର କ୍ଷେତ୍ରଫଳ ଜ୍ୟାମିତି ବିଷୟର 5D ର ଆଉ ବାକି ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ମୋ ବହିରେ ଗୋଟେ ପ୍ରଶ୍ନ ଦେଇଛି ଯେ 8 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର କର୍ଣ୍ଣର ଦୈର୍ଘ୍ୟ ଦେଇଛି 120 ଡେସିମିଟର। ତାହେଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ 120 ଡେସିମିଟର ଦେଲେ ଏହାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ତାହେଲେ ଆମେ ପ୍ରଥମେ କଣ କରିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେତେବେଳେ କର୍ଣ୍ଣ ଦୈର୍ଘ୍ୟ ଦେଇଛି, ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ମୁଁ ଲେଖିଲି କଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ହେଲେ କେତେ? 120 ଡେସିମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସୂତ୍ର ଆମର କଣ ଅଛି? ହଁ, ସୂତ୍ର ହେଲା କଣ ନା କର୍ଣ୍ଣର ଦୈର୍ଘ୍ୟ ଡିଭାଇଡ ବାଇ √2। ତାହେଲେ ମୋର କର୍ଣ୍ଣ ହେଲା 120 ଡେସିମିଟର ଡିଭାଇଡ ବାଇ √2, ତାହେଲେ 120 ବାଇ √2 ଡେସିମିଟର। ତାହେଲେ ମୋର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମୋର ବାହୁର ଦୈର୍ଘ୍ୟ ପାଇଗଲି କେତେ ନା 120 ବାଇ √2 ଡେସିମିଟର। ତାହେଲେ ବର୍ତ୍ତମାନ ମୁଁ କ୍ଷେତ୍ରଫଳକୁ ଯିବି। ତାହେଲେ ଯେତେବେଳେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲେ ହାଫ ସମକୋଣ ସଂଲଗ୍ନ ବାହୁ ଦିଟା ହେଲା କି ସମାନ ଦିଟା 120 ବାଇ √2, ସେ ଲେଖିଲି 120 ବାଇ √2 ଇଣ୍ଟୁ 120 ବାଇ √2 ହେଲା। ତାହେଲେ ବର୍ତ୍ତମାନ √2 କୁ √2 ରେ ଗୁଣିଲେ ମୋର କେତେ ବାହାରିଲା ନା 2। ତାହେଲେ ସେ ଲେଖିଲି 1 ବାଇ 2 ଇଣ୍ଟୁ 1 ବାଇ 2, ଯେହେତୁ ଏଟା ହର ହିସାବରେ ଅଛି, 1 ବାଇ 2 √2 ଇଣ୍ଟୁ √2 ହେଲା 2। ତାହେଲେ 1 ବାଇ 2 ଇଣ୍ଟୁ 1 ବାଇ 2 ଇଣ୍ଟୁ ଉପରେ ଦିଟା 120 ଯୋଉ ଅଛି ଇଣ୍ଟୁ 120 ଲେଖିଲି। ତାହେଲେ ବର୍ତ୍ତମାନ 2 ରେ 120 କାଟିଲେ ହେଲା 60, ପୁଣି 2 ରେ 120 କାଟିଲେ ହେଲା 60, 60 ଇଣ୍ଟୁ 60 ହେଲା 3600 ବର୍ଗ ଡେସିମିଟର। ତାହେଲେ ଏଟା ହେଲା କଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ବାହାରିଲା କେତେ ନା 36 ବର୍ଗ ଡେସିମିଟର। ଏହା ପାଇଁ ଆଉ ଗୋଟେ ବି ସୂତ୍ର ଅଛି, ଆମେ ସେ ସୂତ୍ରକୁ ଅବଲମ୍ବନ କରିବା। ତାହେଲେ ମୋର ସୂତ୍ରଟା କଣ କହିଦଉଛି, ଯଦି କର୍ଣ୍ଣ ଦୈର୍ଘ୍ୟ ଦେଇଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ସିଧାସଳଖ ବାହାର କରିବାକୁ ଅଛି, ତାହେଲେ ଆମେ ଡାଇରେକ୍ଟ ସୂତ୍ରଟା ବି ପକେଇଦେଲେ ଆମେ ତାର ପାଇଯିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to, ସୂତ୍ରଟି ଏଠି ଲେଖିବେ ଜାଣିପାରିବେ, କ୍ଷେତ୍ରଫଳ is equal to corner square Karna Bai 2 ର ହୋଲ ସ୍କୋୟାର। ଡାଇରେକ୍ଟ ସୂତ୍ର ହେଲା କଣ ନା କର୍ଣ୍ଣ ବାଇ 2 ର ହୋଲ ସ୍କୋୟାର। ତାହେଲେ ମୋର କର୍ଣ୍ଣ ଏଠି ହେଲା କେତେ ନା 120 ଡିଭାଇଡ ବାଇ 2 ର ହୋଲ ସ୍କୋୟାର। ସିଧାସଳଖ ସୂତ୍ରଟା ଲେଖିଲେ ଏଠି କଣ ନା ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳ ବାହାର କରିବା ପାଇଁ କର୍ଣ୍ଣକୁ ନେଇକି ସିଧାସଳଖ କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ହେଲା କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to Karna Bai 2 ର ହୋଲ ସ୍କୋୟାର। ତାହେଲେ କର୍ଣ୍ଣ ହେଲା 120 ଡିଭାଇଡ ବାଇ 2 ର ହୋଲ ସ୍କୋୟାର। 120 ଡିଭାଇଡ ବାଇ 2 ହେଲେ ଏଟା ହେଲା 60 ର ହୋଲ ସ୍କୋୟାର। 60 ର ହୋଲ ସ୍କୋୟାର ହେଲେ ଏଟା କେତେ ନା 3600 ବର୍ଗ ଡେସିମିଟର। ତାହେଲେ ଆମେ ସେମିତି ବାହୁ ବାହାର କରିକି ବି କରିପାରିବା, ଏମିତି କଣ କରିପାରିବା ନା ସିଧାସଳଖ ସୂତ୍ରଟା ଲେଖି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳକୁ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ ଡାଇରେକ୍ଟ ସେ ସୂତ୍ରକୁ ପକେଇକି ମଧ୍ୟ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ କଥା ଆଲୋଚନା କରିବା। ଦେଲା ଯେ ସେ ଯୋଉ ପ୍ରଥମ 8 ନମ୍ବର ଯୋଉ ପ୍ରଶ୍ନଟା ଥିଲା, ସେ ପ୍ରଶ୍ନଟା ରିଟର୍ନ ଭାଇସ୍ ଭର୍ସା କୋଶ୍ଚିନ୍ଟା ହେଲା। ତାହେଲେ ତାର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା 484 ବର୍ଗମିଟର। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି 484 ବର୍ଗମିଟର ଦେଲା, କହିଲା ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କର୍ଣ୍ଣର ଦୈର୍ଘ୍ୟ ପୂର୍ବରୁ ଆମେ କଣ କରିବା? ବାହୁର ଦୈର୍ଘ୍ୟ ବାହାର କରିବା। ବାହୁର ଦୈର୍ଘ୍ୟରୁ ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତେଣୁ ଦେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର। ତାହେଲେ ମୁଁ ଧରିଲି ଲେଟ୍ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା କଣ? ଏକ୍ସ ମିଟର। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ସମକୋଣ ସଂଲଗ୍ନ ବାହୁ ଦିଟାର ଦୈର୍ଘ୍ୟ କଣ ହବ? ସମାନ ରହିବ ପରସ୍ପର। ତେଣୁକରି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଗଲା କେତେ ଆମର? ଏକ୍ସ ମିଟର। ତାହେଲେ ମୋର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ ମୁଁ ସେ ଲେଖିଲି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ is equal to ତ୍ରିଭୁଜର କ୍ଷେତ୍ରଫଳ। କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ହାଫ ସମକୋଣ ସଂଲଗ୍ନ ବାହୁ ଦିଟା ଯେହେତୁ ସମଦ୍ୱିବାହୁ ସମାନ, half into x into x is equal ହେଲା କେତେ? 484 ବର୍ଗ ମିଟର। ତାହେଲେ ହାଫ ଏପଟେ ଥିଲା, ସେପଟେ ଯାଇ କଣ ହେଇଗଲା? 484 ର ଗୁଣ ହେଇଗଲା। ତାହେଲେ ଏକ୍ସ ସ୍କୋୟାର is equal 484 ଗୁଣନ 2। ତାହେଲେ x is equal to root over of 484 into 2 ର ରୁଟ ଓଭର। ତାହେଲେ 484 ର ବର୍ଗମୂଳ ହେଲା କେତେ? 22। 2 ର ବର୍ଗମୂଳ ବାହାର କରେନ୍, ସେଟାରେ ରୁଟ 2 ରହିଲା। ତାହେଲେ x is equal to 22 root 2 meter। ଏଟା ବାହାରିଲା କଣ? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ବାହାର କଲା। ତାହେଲେ ମୋର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ 2। ତାହେଲେ ମୋର ବାହୁର ଦୈର୍ଘ୍ୟ ହେଲା 22 ରୁଟ 2 ଇଣ୍ଟୁ ରୁଟ 2। ତାହେଲେ ରୁଟ 2 ଇଣ୍ଟୁ ରୁଟ 2 ହେଲା 2, 22 ଗୁଣନ 2 ହେଲା ସମାନ କେତେ? 44 ମିଟର। ତାହେଲେ ମୋର ସମକୋଣ ସଂଲଗ୍ନ ବାହୁ ଯୋଉ କଣ ବାହୁର ଦୈର୍ଘ୍ୟ ବାହାର କଲି, ତାପରେ କର୍ଣ୍ଣ ଦୈର୍ଘ୍ୟ ବାହାର କଲି 44 ମିଟର। ଆକୁ ଯଦି ଆମେ ଆର ସୂତ୍ରରେ ବି ପକେଇବା, ସେମିତି ବି କରିପାରିବା। ଦେଖିବା ଯେ ଆମର ଆର ସୂତ୍ରରେ ପକେଇଲେ କେମିତି ହଉଛି। ତାହେଲେ ପ୍ରଶ୍ନ ଅନୁସାରେ ଏଟା ଟିକେ ମାର୍କ କରିଦିଅ, ସେଇ ସୂତ୍ରକୁ ଆମେ ଏଇଠି ପୁଟ୍ କରିବା। ପ୍ରଶ୍ନ ଅନୁସାରେ କର୍ଣ୍ଣର ବାଇ 2 ର ହୋଲ ସ୍କୋୟାର is equal to ହେଲା କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କର୍ଣ୍ଣ ବାଇ 2 ର ହୋଲ ସ୍କୋୟାର ହେଲେ କ୍ଷେତ୍ରଫଳ। ତାହେଲେ ଇମ୍ପ୍ଲାଇଜ କର୍ଣ୍ଣଟା ମୋର ମାଲୁମ ନାହିଁ, କର୍ଣ୍ଣର ସ୍କୋୟାର ବାଇ 2 ର ସ୍କୋୟାର ହେଲା କେତେ? 4, is equal to ହେଲା 484। ଦେଇଛି ସମକୋଣୀ ସଂଲଗ୍ନ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ତାହେଲେ କର୍ଣ୍ଣର ସ୍କୋୟାର is equal to କେତେ ରହିଲା ନା କର୍ଣ୍ଣର ବର୍ଗ is equal to 484 ଗୁଣନ 4। ତାହେଲେ ଇମ୍ପ୍ଲାଇଜ କର୍ଣ୍ଣ is equal to କେତେ ହେଲା ଦେଖ ନା କର୍ଣ୍ଣ ହେଲା ରୁଟ ଓଭର 484 ଗୁଣନ 4। ତାହେଲେ କର୍ଣ୍ଣ ମୋର ବାହାରିଲା କେତେ ନା କର୍ଣ୍ଣ is equal to 484 ର ବର୍ଗମୂଳ ବାହାରିବ 22, 4 ହେଲା 2, ସମାନ 44 ମିଟର ହେଲା। ତ ଏମିତି ବି ସିଧାସଳଖ ଆମେ କଣ ବାହାର କରିପାରିବା ନା କାହାର କ୍ଷେତ୍ରଫଳ ଯୋଉ କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିଲେ ନା କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିଲେ। ବର୍ତ୍ତମାନ ଆମେ ଆର ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା, 10 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ବର୍ତ୍ତମାନ ଆମେ 10 ନମ୍ବର I 10 ନମ୍ବରରେ ତିନିଟା ପ୍ରଶ୍ନ ଅଛି, ମୁଁ ତାର ଗୋଟାଏ ବୁଝେଇ ଦେଇଛି, ବାକି ଦିଟା ତମେ କରିବା ପାଇଁ ଛାଡ଼ି ଦେଇଛି ହେଲା। ତାହେଲେ ଏଠି ଯୋଉ 10 ନମ୍ବର ତ୍ରିଭୁଜ ଯୋଉ କୋଶ୍ଚିନ୍ଟା ଦେଇଛି, ତ୍ରିଭୁଜଟା ହେଲା ମୋର ବିଷମାକାର ତ୍ରିଭୁଜ ବା ବିଷମ ବାହୁ ବିଶିଷ୍ଟ ତ୍ରିଭୁଜ। ଧର ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା ଏ ହେଲା 13 ସେମି, ବି ହେଲା 14 ସେମି, ସି ହେଲା 15 ସେମି। ଏଟା ସମକୋଣୀ ନୁହଁ, ସମଦ୍ୱିବାହୁ ନୁହଁ କି ସମବାହୁ ତ୍ରିଭୁଜ ନୁହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନୁହଁ, ଏଟା ହେଲା ବିଷମ ବାହୁ ତ୍ରିଭୁଜ। ତାହେଲେ ଯେତେବେଳେ ବିଷମ ବାହୁ ତ୍ରିଭୁଜ ଦତ୍ତ ଥିବ, ତାହେଲେ ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ହେରନ୍ସଙ୍କ ଥିଓରମ ବେଶୀ ଉପଯୋଗ କରିଥାଉ। ତାହେଲେ ଏଠି ହେରନ୍ସଙ୍କ ଥିଓରମ ଅନୁସାରେ ମୁଁ କହୁଛି ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବାହାରୁଛି S into S minus A into S minus B into S minus C ର ରୁଟ ଓଭର। ଏଠି ଏସ୍ ଟା କଣ ଅଟେ ନା ଉକ୍ତ ତ୍ରିଭୁଜର ଅର୍ଦ୍ଧ ପରିସୀମା ଅଟେ। ତାହେଲେ ଆମର ଅର୍ଦ୍ଧ ପରିସୀମା ଏସ୍ is equal to ମୋର ସୂତ୍ର ବାହାରୁଛି କଣ ନା A plus B plus C divide by 2, ଅର୍ଥାତ ବାହୁତ୍ରୟର ସମଷ୍ଟି ଡିଭାଇଡ ବାଇ 2 ହେଲା, ସେଟା ହେଲା ଅର୍ଦ୍ଧ ପରିସୀମା। ତାହେଲେ ମୋର ବାହୁ ତିନିଟା ଦେଇଛି କେତେ ନା 13 ସେମି, 14 ସେମି, 15 ସେମି। ତାହେଲେ ମିଶେଇଲି 13 ମିଶାଣ 14 ମିଶାଣ 15 ଡିଭାଇଡ ବାଇ 2। ତାହେଲେ 13 ମିଶାଣ 14 ମିଶାଣ 15 ହେଲା ଆମର କେତେ ନା 42 ଡିଭାଇଡ ବାଇ 2 ହେଲା ଆମର କେତେ? 21 ସେମି। ତାହେଲେ ମୋର ଏଠି ବାହାରିଲା କଣ ନା ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାରିଲା କେତେ ନା 21 ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ମୁଁ ସୂତ୍ର କହିଦେଇଛି ହେରନ୍ସଙ୍କ ଥିଓରମ ଅନୁସାରେ S into S minus A into S minus B into S minus C ର ରୁଟ ଓଭର। ତାହେଲେ ଏସ୍ ହେଲା 21 into 21 minus 13 into 21 minus B ଦେଇଛି 14 ଇଣ୍ଟୁ 21 ମାଇନସ୍ 15, ସିଟା ହେଲା 15, ତାର ରୁଟ ଓଭର। ତାହେଲେ 21, 21ରୁ 13 ଗଲେ ହେଲା 8, 21ରୁ 14 ଗଲେ ହେଲା 7, 21ରୁ 15 ଗଲେ ହେଲା 6। ତାହେଲେ ମୁଁ ଆକୁ କଣ କଲି ନା ସରଳ ଉତ୍ପାଦୀକରଣ କରିଦେଲି। 21 ମାନେ 3 ଗୁଣନ 7, 8 ମାନେ 2 ଗୁଣନ 2 ଗୁଣନ 2, 7 ମାନେ 7 ରହିଲା, 7 6 ହେଲା 2 ଗୁଣନ 3। ତାହେଲେ ଚାରିଟା 2 ଅଛି, ମୁଁ ରୁଟ ଓଭର ମାନେ ଦିଟା 2 ନେଲି, ଦିଟା 3 ଅଛି ଗୋଟାଏ 3 ନେଲି, 7 ଗୋଟାଏ। ତାହେଲେ 2 ଦୁନେ 4, 3 12, 7 84, 84 ବର୍ଗ ସେମି।
ତାହେଲେ ମୋର ତ୍ରିଭୁଜର କ୍ଷେତ୍ରଫଳ ହେଲା କଣ? 84 ବର୍ଗ ସେମି। ଏଇ ହେରନ୍ସଙ୍କ ଥିଓରମ ପ୍ରୟୋଗ କରିକି ଯଦି ମୋର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଯେକୌଣସି ତ୍ରିଭୁଜ ହଉ, ତାର କ୍ଷେତ୍ରଫଳ ନିର୍ଣ୍ଣୟ ମୋ ପାଇଁ ସୁବିଧାଜନକ ହବ। ତେଣୁକରି 10 ନମ୍ବର ଆଇର ପ୍ରଶ୍ନର ଉତ୍ତରଟା କରିଦେଲି। ବାକି ତାର ଯୋଉ ଡବଲ I, triple I ଅଛି, ସେଇଟାକୁ କରିବା ହେଲା। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଆଲୋଚନା କରୁଛେ। 11 ନମ୍ବର ପ୍ରଶ୍ନ ବି ସେ ହେରନ୍ସଙ୍କ ଥିଓରମ ଉପରେ ନିର୍ଭର କରୁଛି ବା ତାରି ଉପରେ ହିଁ ଆଧାରିତ ହେଇଛି। ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି କେତେ ନା ଏ ହେଲା 10 ସେମି, ବି ଦେଇଛି 17 ସେମି, ସ୍ମଲ ସି ହେଲା 21 ସେମି। କହିଲା ତ୍ରିଭୁଜର ଦୈର୍ଘ୍ୟ ଦେଇଦେଲା, କହିଲା ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କଣ? ତାହେଲେ ଆମର ଫାର୍ଷ୍ଟ ଆମେ କଣ କଲେ? ଅର୍ଦ୍ଧ ପରିସୀମା ବାହାର କଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ। ଅର୍ଦ୍ଧ ପରିସୀମା S is equal A plus B plus C divide by 2 और 10 ମିଶାଣ 17 ପ୍ଲସ୍ 21 ଡିଭାଇଡ ବାଇ 2, 48 ବାଇ 2 ବା 24 ସେମି। ତାହେଲେ ମୋର ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାରିଲା କେତେ? 24 ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ସେଇ ହେରନ୍ସଙ୍କ ଥିଓରମ ଅନୁସାରେ ନା S into S minus A into S minus B into S minus C ର ରୁଟ ଓଭର। ତାହେଲେ ରୁଟ ଓଭର ଅଫ ଏସ୍ ହେଲା 24 ଇଣ୍ଟୁ 24 ମାଇନସ 10, ଏ ହେଇଛି 10, ବି ହେଲା 24 ମାଇନସ 17, ବି ଦେଇ 17, ସି ହେଲା 24 ମାଇନସ 21। ତାହେଲେ 24 ରହିଲା, 24 10 ଗଲେ 14, 24 7 ଗଲେ ହେଲା 7, 24 21 ଗଲେ ହେଲା 3। 24କୁ ଭାଙ୍ଗିଦେଲି, 2 ଗୁଣନ 2 ଗୁଣନ 2 ଗୁଣନ 3। 14 ଭାଙ୍ଗିଲି, 2 ଗୁଣନ 7, 7 ଅଛି, 3 ଅଛି, ଚାରିଟା 2 ଥିବାରୁ ଦିଟା 2, ଗୋଟାଏ 3, ଗୋଟାଏ 7। ତାହେଲେ 2 ଦୁନେ 4, 3 12 ସତା 84। ମୋର ହେଲା ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲା 84। କହିଲେ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ମୋର ବୃହତ୍ତମ ବାହୁ କେତେ ଦୈର୍ଘ୍ୟ କେତେ ନା 21 ସେମି। ତାହେଲେ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା କେତେ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ ଭୂମି। ଭୂମି ମାନେ ଏଠି କଣ ନା ଯୋଉଟା ବୃହତ୍ତମ ବାହୁ ଅଛି, ହେଲା। ତାହେଲେ ମୋର 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହେଲା 84 ଡିଭାଇଡ ବାଇ ଭୂମିଟା ହେଲା କେତେ? 21। କଟେଇ ଦେଲେ, 21ରେ 84 କାଟିଲେ ହେଲା 7। ଭୁଲ ହେଲା ଏଠି, 21 ଏଟା 4 ହେଲା, 4। 4 ଗୁଣନ 2 ସମାନ ହେଲା କେତେ? 4 ଦୁନେ 8 ସେମି। ତାହେଲେ ମୋର ବୃହତ୍ତମ ବାହୁର ଦୈର୍ଘ୍ୟ ହେଲା ଯୋଉ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା କେତେ ନା 8 ସେମି ହେଲା। ବର୍ତ୍ତମାନ ଏଇ ଅନୁଶୀଳନର ପ୍ରାୟ ବହୁତ ମାନେ 8 ନମ୍ବରରୁ 15 ନମ୍ବର ଲାଷ୍ଟ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଣ କଣ ଥିଲା ତାକୁ କରିଦେଇଛି। ବାକି ରେଷ୍ଟ ଥିଲା ଯୋଉଟା ଟିକେ ଟିକେ ନିଜେ କରିବେ, ଯୋଉଟା ସର୍ଟ କୋଶ୍ଚିନ୍ ଟାଇପର ଅଛି। ଆଉ ବାକି ପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।